ଆଉ ଚାଲୁନ୍, ଇଟା ଯାଉଛୁ ଆମେ ଘଣ୍ଟେଶ୍ୱରୀ ମାଙ୍କର ଦର୍ଶନ କରି। ଆଉ ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ ଦର୍ଶନ କରିକିନା ଆଇବେ। ଆଉ
ଏଟା ଯାଉଛୁଁ ମୋର୍ ନାନୀ ଘରର୍ ଫ୍ୟାମିଲି, ମୋର୍ ନାନୀ, ଜିଜୁ, ମୁଇଁ ଆଉ ଆମର୍ ତିନି ଜଣ ଆଉ ନାନୀ ଘରର୍ ତିନି ଜଣ ସମସ୍ତେ ଯାଉଛୁଁ। ଏଇଟା ଦେଖୁନ୍, ନୂଆ ବ୍ରିଜ୍ ଯେନ୍ ହେଇଛେ, ଚାଉରପୁରକେ ରାସ୍ତା ଯାଇଛେ, ସେ ବ୍ରିଜ୍ ଉପରେ ଯାଉଛୁ ଆମେ ଏଇଟା। ଆଉ କାଣା କହେମି, ମୁଇଁ ତ 10 ବର୍ଷ ହେଲାନ ଇନେ ମ୍ୟାରେଜ୍ ହେବାଟା 10 ବରଷ ଏଇଟା ଚାଲୁଛେ। ଆଉ ତାର୍ ଆଗରୁ ବି ସମ୍ବଲପୁରଟା ମା ଘରେ କହିଲେ ଚଲେ, ଫିର୍ ବି ମୁଇଁ କେବେ ଘଣ୍ଟେଶ୍ୱରୀ ମାଙ୍କର ଦର୍ଶନ କରି ନାଇଁ ଯାଇଥିଲି। ଆଉ କହେସନ୍ ନାଇଁ କେଁ, ମାନେ ମା ଭଗବାନଙ୍କର ଡୋରି ନାଇଁ ଲାଗଲେ ନାଇଁ ଯାନ୍ ବୋଲି। ଆଉ ଏତେ ଦିନ ନାଇଁ ଯାଇଥିଲି, ମାନେ ଯିବାର୍ ଲାଗି ବହୁତ ଇଚ୍ଛା ଥିଲା, ହେଲେ ବି ଯାଇ ନାଇଁ ପାରୁଥିଲି। କିନ୍ତୁ ଆଜି ସଡ଼ନ୍ ପ୍ରୋଗ୍ରାମ୍ ହେଲା ଆଉ ଆମେ ସଡ଼ନ୍ ସମସ୍ତେ ବାହାରିକିନା ଏଇଟା ଯାଉଛୁଁ। ଆଉ ଦେଖୁନ୍, ଆମେ ଏଇଟା ଇଆଡ଼ୁ ଆଜ୍ଞା କହିଲେ ବହୁତ କମ୍ ପାଖ ପଡ଼୍ସି ବୋଲିକିନା କହିଲେ, ବହୁତ କମ୍ ରାସ୍ତା ପଡ଼୍ସି କହିଲେ। ଆଉ ଏଇ ବାଟେ ଯାଉଛୁ। ଆଉ ଗୋଟେ ରାସ୍ତା ଅଛି, ଗୋସଲା ଆଡ଼ୁ ଯାଏସନ୍, ଯେନ୍ଟାକି ସବୁବେଲେ ଲୋକମାନେ ଆଗରୁ ଯାଉଥିଲେ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚା ପୁଞ୍ଚି ହେଇଗଲୁନ ସେ ପାଖ୍କେ। ଆଉ ବହୁତ ବଢ଼ିଆ, ମାନେ ଭିଉଟା ମାନେ ବହୁତ ବଢ଼ିଆ ଥିଲା, ଜଙ୍ଗଲ ଖେତ ସବୁ ବଢ଼ିଆ ଲାଗୁଥିଲା। ଗାଁର ପରିବେଶ ହେନ୍ତେ ବି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଆମେ ପାଖ୍କେ ପାଖ୍କେ ଆଇ ଯାଇଥିଲୁ ନ। ନିନି ଆଉ ବାବୁ ଆଗାଡ଼େ ବସିଥିଲେ ଆଉ ଦୁଇ ଜଣ କେତେ ଉତ୍ପାତ ହଉଥିଲେ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ସେ ଜାଗାକେ। ଆଉ ଦେଖୁନ୍, ଇନା ଆମେ ଏଇଟା ଉତରି ଗଲୁ। ଉତରିଲା ପରେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଦେଖୁନ୍ ଏଇଟା। ଆଉ ମୋତେ ନଦୀ ଗଛକୁ ଦେଖିକିନା ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଆଗାଡ଼େ ଯାଉଛନ୍ ଜିଜୁ, ନାନୀ ଆଉ ସମସ୍ତେ ଯାଉଛନ୍ ଏଇଟା। ତାରପରେ ଏଇଟା ପଛ ଆଡ଼େ ନାଇଁ, ବାବୁ, ନାନୀ ଆଉ ସେମାନେ ଯାଉଥିଲେ, ପଛ ଆଡ଼େ ଜିଜୁ ଆଉ ଆଜ୍ଞା କରି ଆସୁଥିଲେ, ଆଉ ମୁଇଁ ମଝିରେ ଏଇଟା ଥିଲି। ତାରପରେ ଆମେ ଏଇଟା ପହଞ୍ଚି ଗଲୁ। ଇନେ ଆମେ ଏଇଟା ସବୁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଦୁକାନ ମାନେ ଲାଗିଛେ। ଆଉ ସମ୍ବଲପୁରନୁ ମାନେ ବେଶୀ ତ ହେନ୍ତା ନାଇଁ ହେବା ବୋଧେ 12 କିଲୋମିଟର, ମାନେ 12-15 କିଲୋମିଟର ବୋଧେ ହେବା, ହେନ୍ତା ପାଖେ ଅଛେ, ବେଶୀ ଦୁରିଆ ନାଇଁନ। ଆଉ ଇନେ ଆମେ ଭୋଗ କିଣିଲୁ ମାଙ୍କର୍ ଲାଗି। ଆଉ ତାରପରେ ଆମେ ଏଇଟା ମନ୍ଦିରକେ ଗଲୁ। ଏଇଟା ନାନୀ ଆଉ ନାନୀ କିନୁଛେ ସେ। ଆଉ ଏଇନେ ଦେଖୁନ୍, ଫଟୋ ଫୁଟା ହେବାର୍ ଲାଗି ବି ଇନେ ବହୁତ ବଢ଼ିଆ ଜାଗା ଅଛେ, ମାନେ ସଜେଇଥିଲେ ସେନ। ଆଉ ଏଇଟା ଆମେ ମୁଇଁ ଏଇଟା ତଲ୍ ଆଡ଼ୁ ଆସୁଛୁଁ କହୁନ୍ ତ। ତାରପରେ ସେ ଆଉ ଗୋଟେ ରାସ୍ତା ଅଛି ଯେନ୍ଟାକି ସାମ୍ନା ଆଡ଼ୁ ଆସନ୍। ତାରପରେ ଏଇଟା ଦେଖୁନ୍, ଏଇଟା ଗୋଟେ ରାସ୍ତା ଅଛି ଆଉ ଆଗାଡ଼େ ଗୋଟେ ବି ମାଙ୍କର ମନ୍ଦିରକେ ଯିବାର୍ ଲାଗି ରାସ୍ତା ଅଛି। ମୁଇଁ ଭାବୁଥିଲି ପାହାଡ଼ ଉପରେ ମନ୍ଦିରଟା ଅଛି ବୋଲିକିନା, ଆଉ ମୁଇଁ ନାଇଁ ଜାନି ତଲ୍ ଆଡ଼େ। ଆଜ୍ଞା ବତାଲେ ମତେ ଏଇ ତଲ୍ ଆଡ଼େ ମନ୍ଦିର ଅଛି ବୋଲି। ତାରପରେ ଏଇଟା ଆସିଲୁ ଆମେ। ଦେଖୁନ୍, କେତେ ଘଣ୍ଟି ମାନେ ସବୁ ଉଲା ହେଇଛେ ଯେ, କେତେ ସୁନ୍ଦର ସୁନ୍ଦର ସବୁ ଘଣ୍ଟି। ଆଉ ନିନି ଆଉ ଆଜ୍ଞା ଏଇଟା ଖେଲୁଥିଲେ ଦୁହେଁ ଘଣ୍ଟି ମାନକେ। ତାରପରେ ଆମେ ଗୋଡ଼ ଗୁଡ଼ା ଟିକେ ଧୋଇଲୁ ଆଉ ଏଇଟା ମାଙ୍କର ଦର୍ଶନ କରିଗଲୁ। ଆଉ ମୁଇଁ ତ ବହୁତ ଖୁସି ଲାଗୁଥିଲା ବୋଲେ ବହୁତ ଖୁସି ଲାଗୁଥିଲା, କାଁଜେ ବେଲେ ଏତେ ଦିନ ହେଇଥିଲାନ ମୁଇଁ ଦର୍ଶନ କରି ନାଇଁ ଯାଇଥିଲି। ନାଇଁ କହେସନ୍ କାଁ ଦୀପ ତଳ ଅନ୍ଧାର ବୋଲିକିନା, ପାଖେ ଥାଇକିନା ବି ମୁଇଁ ନାଇଁ ଯାଇପାରୁଥିଲି ନ ଦେଖବାର୍ ଲାଗି ମାଙ୍କେ। ଆଉ ହେଥିର୍ଲାଗି ମତେ ନା ବହୁତ ଖରାପ ଲାଗେ ଯେ ପାଖେ ଥାଇକିନା ମୁଇଁ ଯାଇ ନାଇଁ ପାରବାର୍ ଦେଖି ବୋଲିକିନା। ଆଉ ଏଇଟା ତାରପରେ ଆମେ ଏଇଟା ମନ୍ଦିରକେ ପହଞ୍ଚି ଆସିଲୁ। ଆଉ ଭିତରକେ ତ ଫଟୋ ଉଠାବାର୍ ଲାଗି ମନା ଏ, ଭିତରେ ଆମେ ନାଇଁ ଉଠେଇ, ସାମ୍ନା ସାମ୍ନାନୁ ଏଇଟା ମୁଇଁ ଭିଡ଼ିଓ ଟିକେ କରିଥିଲି। ଆଉ ନିନି ତ ବହୁତ ଉତ୍ପାତ ବୋଲେ ବହୁତ ଉତ୍ପାତ ହଉଥିଲା, ଖେଲୁଥିଲା ତାର୍ ବାପା ସାଙ୍ଗେ। ବାପା ହେନକେ ଦୌଡ଼ୁ ସେନକେ ଦୌଡ଼ୁ କରୁଥିଲା, ତାର୍ ବାପା କିଟା ଦୌଡ଼ଉଥିଲା। ଆଉ ଏଇଟା ସମସ୍ତେ ଆମେ ଭୋଗ ଘିନି ଘୁନା ଏଇଟା ଭିତରକେ ଚଲନୁ। ଦେଖୁନ୍, ଏତ୍କି ଦୂରକେ ମୁଇଁ ଦେଖେଇଛେଁ। ତାପରେ ଦୀପ ଜାଲବାର୍ ଲାଗି ଆମେ ଫେର୍ ମନ୍ଦିରନୁ ବାହାରିକିନା ସିଆଡ଼େ ଯାଇଥିଲି ଦୀପ ଅଗରବତୀ ସେ ବାହାରେ ଜାଲବାର୍ ଲାଗି। ତାରପରେ ଫେର୍ ଏଇଟା ମୁଇଁ ମନ୍ଦିରକେ ରିଟର୍ନ ହଉଛେଁ। ଆଉ ସେ ନିନି ଖାଲି ଏନ୍ତା ଦୌଡ଼ୁଥିଲା ଆଉ ଇଆଡ଼େ ଆଉ ସିଆଡ଼େ ଖେଳୁଥିଲା। ମେଲା ହେଇଥିଲା, ବେଶୀ ଭିଡ଼ ଗୁଡ଼ା ବି ହେନ୍ତା ନାଇଁ ଥିଲେ, ପୁରା ମେଲା ମେଲା ଥିଲେ ଲୋକ, ବାକି ମେଲା ମେଲା ଥିଲେ, ବେଶୀ ଭିଡ଼ ନାଇଁ ଥିଲେ। ବହୁତ ବଢ଼ିଆ ଲାଗଲା ସେଥିଲାଗି। ଦେଖୁନ୍, କେତେ ସୁନ୍ଦର ମାଙ୍କର ଘଣ୍ଟି ମାନେ ଉଲା ହେଇଥିଲା, ମୋତେ ତ ଦେଖିକିନା ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ନିନି ଦେଖୁନ୍, ଏଇଟା ଖେଲୁଛେ, କାଣା ହାତକେ ଢୁକଉଛେ ସେ ଭିତରେ, କେଡ଼େ ଘାଏ ନାଟକ କରୁଛେ। ଏଇଟା ବିଲେଇ ମାନଙ୍କର ବାଗି ଲଗେଇ ହେଇଯାଇଛେ। ଆଉ ଏଇଟା ତାରପରେ ମୁଇଁ ଏଇଟା ବାହାରିଲି ପୂଜା କରିକିନା। ଆଉ ଇଆଡ଼େ ସବୁ ଟିକେ ଦର୍ଶନ ଆଗାଡ଼େ ପଛାଡ଼େ ସବୁଆଡ଼େ ଟିକେ ଆମେ ଦେଖିଦେଲୁ ସବୁଆଡ଼େ। ଆଉ ଲେଟ୍ ହେଇଥିଲାନ ଆମେ ଘରୁ କାଁଜେ ବେଲେ 3:30 ବଜେ ଏଇଟା ବାହାରିଥିଲୁ, 3:30ନୁ ଉପରେ ହେଇଥିଲାନ। ଆଉ ବାହାରିଲୁ ବେଲେ ଯାଉନ୍ ଯାଉନ୍ ଯେନ୍ତା ହେଲେ ବି ଟିକେ ଲେଟ୍ ଲାଗ୍ସି। ଆଉ ସାୟଦ ଏଇଟା 5 ବଜକେ ବନ୍ଦ କରିଦେସନ୍ ମନ୍ଦିର। ଇ କୋରୋନା ଲାଗି କେନ୍ତା ଜଲ୍ଦି ଟିକେ ବନ୍ଦ କରିଛନ୍ କେନ୍ତା, କିନ୍ତୁ ଆମେ ବଢ଼ିଆ ଦର୍ଶନ କଲୁ। ଏଇଟା ଦେଖୁନ୍, ସବୁଆଡ଼େ ଘଣ୍ଟି ମାନେ କେତେ ବନ୍ଧା ହେଇଛି, କେତେ ସୁନ୍ଦର। ସେଥିଲାଗି ବୋଧେ ମାଙ୍କର ନାଁ ଘଣ୍ଟେଶ୍ୱରୀ ବୋଧେ। ଆଉ ଏଇଟା ଦେଖୁନ୍, ମାଙ୍କର ଯେନ୍ ପୂଜା ହଉଛେ, ସେ ପାନିଟା ଇଆଡ଼ୁ ଇଦି ଯାଉଛେ ବୋଧେ, ନଡ଼ିଆ ନୁଡ଼ି ଯେନ୍ ଫଟାଫଟି ହେସି କେନ୍ତା।
କାଣା। ଆଉ ଏଇଟା ବାବୁ ନିନି, ବାବୁ ଫଟୋ ଉଠଉଥିଲା ସମସ୍ତଙ୍କୁ। ତାରପରେ ଏଇଟା ଆମେ ଦର୍ଶନ କରି ସାରିଲୁ, ଟିକେ ହେନେ ବୁଲା କେନ୍ଦ୍ରା କଲୁ, ବସଲୁ। ଆଉ ଏଇଟା ଫେର୍ ଆମେ ରିଟର୍ନ ହେଇକିନା ଆସିଲୁ। ଆଉ ଆଜ୍ଞା କହିଲେ, ଚାଲ ତମକୁ ସେ ଲୁହା ଇଆଡ଼େ ଦେଖେଇଦେମି କହିକିନା କହିଲେ, ମାନେ ଲୁହାର ବ୍ରିଜ୍ ଯେନ୍ଟାକି ପହେଲାରୁ ମାନେ ଷ୍ଟାର୍ଟିଂରୁ ଅଛେ। ଆଉ ଏଇଟା ଆମେ ଯାଉଛୁ ଉପର ଆଡ଼େ। ଆଉ ଏଇଟା ଆମେ ଦେଖୁନ୍, ଏଇଟା ଚଢ଼ୁଛୁ। ନିନି ତ ଦୌଡ଼ି ଦୌଡ଼ି ସେ ଆଗେ ଆଗେ ପଲେଇ ଗଲାନ ଚଢ଼ିକି, ସେ ତାକେ ଡର ଡୁରା ଆଉ କିଛି ନାହିଁ। ମୋତେ ତ କିନ୍ତୁ ଡର ଲାଗୁଥିଲା ସେ ଲୁହାର ସିଢ଼ି ଦେଖିକିନା, ହଲୁଥିଲା ହଲୁଥିଲା ବାଗି ଲାଗୁଥିଲା ଏଇଟା। ଆଉ ମୋତେ ଇଆଡ଼ୁ ସିଆଡ଼ୁ ଦୁଇ ଆଡ଼ୁ ପାନି ଦେଖିକିନା ବି ଡର ଲାଗୁଥିଲା, ଇଆଡ଼େ ଇଆଡ଼େ ଦୁଇ ଆଡ଼େ। କିନ୍ତୁ ଇତାକେ ଡର ଡୁରା କିଛି ନାହିଁ, କେନ୍ତା ନାଚୁଥିଲା ଘାଏ କେଡ଼େ। କିନ୍ତୁ କେତେ ବଢ଼ିଆ ଭିଉ ଅଛି। ଏଇଟା ପିକନିକ୍ ସ୍ପଟ୍, ମାନେ ଜଣେ ଭୁଜି ଭୁଜା ବି କରି କୁରା କରି ଧରି ଆସିଲେ ବି ବହୁତ ବଢ଼ିଆ ହେଇଛି ଏଇଟା। ଆଉ ଇ ଜାଗାରୁ ତ ଇଏ ହେସି କହିକିନା କହେସନ୍, ମାନେ ଇଲେକ୍ଟ୍ରି ବାହାରସି କହେସନ୍। ଆଉ ଇଟା ହେ ଆଡ଼େ ଆମେ ଯାଉଛୁ, ଯେନ୍ ଆଡ଼େ କି ମାନେ ମନ୍ଦିରକେ ଆସବାର୍ ଲାଗି ଆଗନୁ ରାସ୍ତା ଅଛି ସେଟା। ଆଉ ଦେଖୁନ୍, ଇଥିନ ଏନ୍ତା ଲୁହା ଇଏଥି ଯାଏସନ୍। ମତେ ତ ଡର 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 ଲାଗୁଥିଲା ଯାଉଥିଲି ବେଲେ ନିନି ମତେ କହୁଥିଲା, ମା ଡରପୋକ କାଁ, ଡରି ଡରି ଆଉଛନ୍, ଡରି ଡରି ଆଉଛନ୍ ବୋଲିକିନା କହୁଥିଲା। ଆଉ ଏଇଟା ଯାଉଛେଁ। ଦେଖୁନ୍, ପାନିଟା ଏନେ କେନ୍ତା କିନ୍ଦରୁଛେ ଯେ ମତେ ହେଟା ଦେଖିକିନା ଆଉ ଟିକେ ଡର ଲାଗିଗଲା। ମାନେ ସାୟଦ ପଡ଼ି ପୁଡ଼ା ଜଣେ ଯଦି ପଡ଼ି ପୁଡ଼ା ଯିବା ବେଲେ ଆଉ ମାନେ ବଚବାର୍ ଚାନ୍ସ ହିଁ ନାଇଁ ଥିବା। ବହୁତ ଜୋର। ଦେଖୁନ୍, ଏଇଟା ପାଣିଟା କେନ୍ତା କିନ୍ଦରୁଛେ ଯେ ମାନେ ଇଆଡ଼େ ନାଇଁ ଯିବାର୍ କି ସିଆଡ଼େ ନାଇଁ ଯିବାର୍, ଖାଲି କିନ୍ଦରୁଛେ ସେ ଜାଗାରେ। ପୁରା ସେ ଚକା ଭାଉରି ଯେନ୍ତା ଖେଲସନ୍ ହେନ୍ତା ଖେଲିଲା, ମାନେ ପାନିଟା ହଉଥିଲା, ଯେନ୍ଟା କି ଦେଖବାର୍ ଲାଗି ନା ଭଲ୍ ଲାଗୁଥିଲା, କିନ୍ତୁ ଡର ବି ଲାଗୁଥିଲା। କେହି ଯଦି ପଡ଼ି ପୁଡ଼ା ଯିବେ ବେଲେ ଆଉ ବଞ୍ଚିକିନା ଆସି ନାଇଁ ପାରନ୍ ବାଗି ଲାଗୁଥିଲା ହେନ୍ତା। ଆଉ ଦେଖୁନ୍, ଏଇଟା କେନ୍ତା ହଉଥିଲେ ଯେ ସେ ଜଗଲ ମାନେ ସେ ଇଏ ମାନେ ଥିଲେ ଯେ ସେଟା ବି ହେଇ ହେଇନ ସାନି ହଉଥିଲା ସେଟା। ତାରପରେ ଏଇଟା ଦେଖୁନ୍, ଏଇଟା ଯାଉଛୁଁ ଯାଉଛୁଁ, ବହୁତ ଦୂର, ମାନେ ଅଇନ୍ ଟିକେ ଏନ୍ତା ଚାଲବାର୍ ଲାଗି ପଡ଼୍ସି ଟିକେ ଦୁରିଆ। ଆଉ ସେମାନେ ସଭେ ଆଗାକ୍ ଯାଉଥିଲେ, ମୁଇଁ ନା ଧୀରେ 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 କରି ପଛେ ପଛେ ଯାଉଥିଲି। ମତେ ଇଆଡ଼ୁ ସିଆଡ଼ୁ ଦେଖିକିନା ମୋର୍ ମୁଡ଼୍ ମାନେ ଇଏ ହଉଥିଲା। ଆଉ ଏଇଟା ଆମେ ଲାଷ୍ଟକେ ଏଇଟା ବ୍ରିଜ୍ର ଯେନ୍ ଆମର୍ ଲୁହାର ବ୍ରିଜ୍ ହେଇଛେ, ସେ ଲାଷ୍ଟକେ ଆମେ ପହଞ୍ଚି ଗଲୁ। ତାରପରେ ଇନେ ଟିକେ ଠିଆ ହେଲୁ ଆଉ ସବୁଆଡ଼େ ଦେଖା ଦୁଖି କଲୁ। ଆଉ ଇଟାକେ ତ ଡର ବି ନାଇଁ। ଏଇଟା ଦେଖୁନ୍, କେନ୍ତା ଏନେ କିନ୍ଦରୁଛେ ପାନିଟା ଯେ। ଆଉ ଆପଣମାନେ ତ ଦେଖିଥିବେ, ଆଉ ଯେନ୍ମାନେ ବି ନାଇଁ ଦେଖି, ଆପଣମାନେ ଆସିବେ, ଦେଖିକିନା ଯିବେ। ମାଙ୍କର ପୀଠ ବହୁତ ବଢ଼ିଆ ହେଇଛେ, ମାନେ ଜାଗାଟା ଦେଖବାର୍ ଲାଗି ବହୁତ ବଢ଼ିଆ ଅଛି, ପିକନିକ୍ କରବାର୍ ଲାଗି ବି ବହୁତ ବଢ଼ିଆ ଜାଗା ଅଛି। ମାନେ ଯେନ୍ତା କି ପିକନିକ୍ ବି କରିପାରବେ, ମାଙ୍କର ଦର୍ଶନ ବି କରିପାରବେ, ଏନ୍ଜୟ ବି କରିପାରବେ ସବୁ, ଆଉ ଆରାମରେ ଯିବେ। ଆଉ ଇ ରାସ୍ତା ଆଡ଼ୁ ମାନେ ଆଗେ ସମସ୍ତେ ଆସୁଥିଲେ ବୋଲି ଆଜ୍ଞା ମୋତେ ବତଉଥିଲେ, ଇ ରାସ୍ତା ଆଡ଼ୁ ସେ ଆଡ଼ୁ ହେଇକିନା ଏନ୍ତା ଗୋଶାଲା ଆଡ଼ୁ ହେଇକି ଆସନ୍ ବୋଲିକିନା ବତଉଥିଲେ ଏଇଟା ଆଜ୍ଞା ମୋତେ। ଆଉ ଆମେ ତ ଏଇଟା ପଛ ରାସ୍ତା ଆଡ଼ୁ ଗଲୁ, ଇଆଡ଼େ ବହୁତ କମ୍ ରାସ୍ତା ପଡ଼୍ସି ବୋଲିକିନା। ତାପରେ ଫେର୍ ଇଟା ଆମେ ରିଟର୍ନ ହେଲୁ ବେଲେ ନିନି କହୁଥିଲା, ଇଟା ପାହାଡ଼ ଆଡ଼େ ଯାଇଛେ ଗୁଟେ ରାସ୍ତାଟେ ପାହାଡ଼ରେ। ହେଲେ ନିନି କହୁଥିଲା, ମା ହେ ଆଡ଼େ ଯାଉଁ, ହେ ଆଡ଼େ ଯାଉଁ। ବେଲେ ଆଜ୍ଞା କହିଲେ, ହେ ଆଡ଼େ କିଛି ନାଇଁନ, ହେ ଆଡ଼େ ପିକନିକ୍ ଫିକନିକ୍ କରସନ୍ ବୋଲିକିନା କହିଲେ। ଆଉ ହେ ଆଡ଼େ ନାଇଁ ଯାଇନ ଆମେ। ଆଉ ଏଇଟା ଦେଖୁନ୍, ଆସୁଥିଲେ ହିଆଡ଼ୁ ପିକନିକ୍ କରୁଥିଲେ କି କେନ୍ତା ଯେ ଡେଗ୍ ପେନେ ସେ ରନ୍ଧା ରୁନ୍ଧି ଡେକ୍ଚି କଢ଼େଇ ସବୁ ଧରି ଧରାକିନା ଆସୁଥିଲେ। ଆଉ ହିଆଡ଼େ ଆମେ ନାଇଁ ଯାଇନ, ହେନୁ ଫେରିକି ଆସିଲୁ। ଆଉ ଇନେ ଆଇସ୍କ୍ରିମ୍, ନିନି ଆଇସ୍କ୍ରିମ୍ ଖାଇମି କହିଲା, ଆଇସ୍କ୍ରିମ୍ ଖାଇଲୁ ସମସ୍ତେ। ଆଇସ୍କ୍ରିମ୍ ଖାଇଲୁ, ତାରପରେ ଆଲୁ ମୁଢ଼ି ମୁଡ଼ା ସବୁ ଗିନା ଗୁନି କଲେ, ଖାଇଲୁ। ଆଉ ତେରୁ ଫେର୍ ଏଇଟା ଆମେ ବାହାରି ଆସିଲୁ। ଆଉ ଆସିଲୁ ସମଲେଇ ମନ୍ଦିର ପାଖେ ନ ଫେର୍ ଆସିଲୁ। ନାନୀ ଘରକେ ବଡ଼ ବଜାରରେ ଛାଡ଼ବାର୍ ଥିଲା ବେଲେ ହେନୁ ଆମେ ଫେର୍ ହେନ ଚାଉଳ ବରା, ଯିଏ ଚାଉଳ ବରା ଖାଇଲେ, କିଏ ବରା ଖାଇଲେ, ଏନ୍ତା ଗୁପଚୁପ୍ ଫୁପଚୁପ୍ ଏନ୍ ତେନ୍ ଖାଇ ପିଇକିନା ଏଇଟା ଅନ୍ଧାର ହେଇଯାଇଥିଲା ନ, 6:30 ବଜେ ଘରକେ ଆସିଲୁ। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ। ବାଏ।